ଆଜି ଆମ ଗାଁରେ ଗୋଟେ ଏତେ ବଡ ଭୋଜିରେ ସେଠି ଏତେ ସବୁ ଆଇଟମ ହେଇକି ବି ମୁଁ ବାସ୍ ଏତିକି ଜିନିଷ ଖାଇଦେଇକି ଘରକୁ ପଳେଇ ଆସିଲି। ଆଉ ତା ଭିତରେ ଥିବା ଗହିରିଆ ଆଉ ଜଟିଳ କାରଣ ବିଷୟରେ ଜାଣିଲେ ଆପଣମାନେ ବି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ଉଠିକି ମୁଁ ଆସିକି ଦେଖିଲା ବେଳକୁ ଆମ ଘର ବାହାରେ ପୁରା ପାର୍ଲାମେଣ୍ଟ ମିଟିଂଟେ ବସି, କାରଣ ଆଜି ଏ ନଣ୍ଡା ମୁଣ୍ଡିଆଙ୍କର ସାହିରେ ଏକାଦଶୀ କ୍ରିୟା ଅଛି। ସେଥିପାଇଁ ଏମାନେ ସବୁ ଆମ ଘରେ ଆଜି କଣ କଣ ଖାଇବେ, ସେଇ ବିଷୟରେ ବସିକି ଏଠି ଡିସ୍କସନ କରୁଛନ୍ତି। ତ ଆମର ବି ସେମାନଙ୍କୁ ଖାଇବାକୁ ଦେବା ଲାଗି ରୋଷେଇ କାର୍ଯ୍ୟକ୍ରମ ପୁରା ଧୁମଧାମରେ ଚାଲିଛି। ହେଲେ ଆଜି ଏଇଭଳିଆ ଦିନରେ ୟାର ଚଗଲାମିର ସୀମାଟା ଏତେ ଜୋରେ ବଢିଗଲା ଯେ ମତେ ସକାଳଟାରୁ ଆସିକି ଛୁଇଁଦେଲା। ଆଉ ମୁଁ ବି ସେଇ ରାଗରେ ତାକୁ ଗୋଡେଇ ଗୋଡେଇ ନେଇକି ଗୋଟେ ଗଡିଆ ଭିତରକୁ ପେଲିଦେଲି। ଆଉ ଆଜି ଆମର ଲାଇନ୍ ପାୱାର କରିଥିବାରୁ ଫୋନର ଚାର୍ଜକୁ ସେଭ୍ କରିକି 4ଟା ବେଳେ ଆସିକି ଦେଖିଲା ବେଳକୁ ଏସବୁ ନଣ୍ଡା ମୁଣ୍ଡିଆଙ୍କର ମାର୍ଜନା କାମ ଫିନିଶ ହେଇସାରିଥିଲା। ବାସ୍ ଖାଲି ଅପେକ୍ଷା ଥିଲା ତ ବ୍ରାହ୍ମଣ ନନା ମାନେ ଖାଇକି ଗଲା ପରେ ଆମ ମାନଙ୍କର ଖାଇବାଟା ଷ୍ଟାର୍ଟ ହେଇଯିବ। ହେଲେ ତା ପୂର୍ବରୁ ସେଠି ଆମ ଏଇ ଦି ଜଣଙ୍କୁ ଗୋଟେ ମହତ୍ୱପୂର୍ଣ୍ଣ କାମଟେ ଦିଆ ହେଇଗଲା। ଆଉ ସେଟା ହଉଛି ଜେଜେଙ୍କ ଫଟୋ ଆଗରେ ଜଳୁଥିବା ଧୂପ ଆଉ ଦୀପର ଠିକ ସେ କେୟାର ନେବାକୁ ପଡିବ। ମାନେ ଯାହା ବି ହେଇଯାଉ ପଛେ, ଏ ଦୀପ ଆଉ ଧୂପ ଯେମିତି କୌଣସି କାରଣରୁ ନ ଲିଭେ। ସେଥିପାଇଁ ସୁଶାନ୍ତ ଭାଇର ମୋର ଦୀପ ଆଉ ଧୂପର ଠିକ ସେ କେୟାର ନେବା ସହିତ ଜଣ ଜଣିକି ଆସିକି ଟିକେ ଖାଇବା ପାଖରୁ ଷ୍ଟାର୍ଟର ଆଇଟମର ଖାଇଦେଇକି ପଳଉଥିଲୁ। ଭାଇ, ଏଠି ହେଇଥିବା ପାମ୍ପିଡ଼ି ଚାଟ, ଦହିବରା ଆଉ ଫ୍ରାଏଡ ସୁଇଟ୍ କର୍ଣ୍ଣର ଟେଷ୍ଟଟା ଏତେ ଜବରଦସ୍ତ ଥିଲା ଯେ ମୁଁ ମୋ ମନ ଶାନ୍ତି କରିକି ଏକାଥର ସଫିସିଏଣ୍ଟ ଖାଇ ପକେଇଲି। ଆଉ ଯୋଉ ଜିନିଷକୁ ମାର୍କେଟକୁ ଯାଇକି ପଇସା ଦେଇକି ଖାଉଥିଲୁ, ସେରା ଆଜି ଏଠି ସବୁ ଫ୍ରିରେ ମିଳୁଛି। ତାକୁ ଯଦି ଭଲସେ ନ ଖାଇବି, ତାହେଲେ ପଛରେ ମୋ ମନ ଦୁଃଖ ହବନି ନା? ତ ଆମେ ଏମିତି ଦୀପ ଧୂପକୁ ଦେଖିବା ସହିତ ଟିକେ ଟିକେ ଆସିକି ଷ୍ଟାର୍ଟର ଆଇଟମ ଟେଷ୍ଟ କରିଦେଇକି ପଳଉଥିଲୁ। ଆଉ ତା ଭିତରେ ସେଠିକି ଆସିକି ଯୋଉ ଯୋଉମାନେ ମେନ୍ କୋର୍ସ ଆଇଟମ ଖାଉଥିଲେ, ସେମାନେ ମତେ ଦେଖିକି ଯିଏ ଯାହା ପାଇଲେ ସେଥିରୁ ଟିକେ ଟିକେ ଖୋଇ ଦଉଥିଲେ। କିଏ କିଏ ଚିଲି କୋବି ତ କିଏ କିଏ ଫିଙ୍ଗର ଚିପ୍ସ ତ କିଏ କ୍ଷୀରି ତ କିଏ ପୁରୀ ତ କିଏ ପନିର। ମାନେ ଯିଏ ଯାହା ପାରୁଥିଲା, ସିଏ ଆସିକି ମୋ ପାଟିରେ ଚୁଣ୍ଟେଇ ଦେଇକି ପଳଉଥିଲା। ଭାଇ, ସେଇ ଭୋଜି ଭିତରେ ଏମାନେ ମତେ ଏତେ ସବୁ ଜିନିଷ ଖାଇବାକୁ ଦେଇଦେଲେ ଯେ ମୁଁ ଭାବୁଛି ମୁଁ ଯଦି ନିଜ ହାତରେ ଖାଇଥାନ୍ତି, ତାହେଲେ ଏତେ ସବୁ ଆଇଟମ ଖାଇ ପାରିନଥାନ୍ତି। ତଥାପି ଗୋଟେ ଏତେ ବଡ ଭୋଜିରେ ଯଦି ମୁଁ ଗୋଟେ ପ୍ଲେଟ ଆଣିକି ନ ଖାଇବି, ତାହେଲେ ଘରକୁ ଗଲେ ମୁଁ ସେଇ କଥାକୁ ଭାବିକି ମତେ ରାତିରେ ଆଉ ନିଦ ହବନି। ସେଥିପାଇଁ ମୋ ମନ ବୁଝେଇବାକୁ ମୁଁ ଗୋଟେ ପ୍ଲେଟ ନେଇ ଆସିକି ସେଥିରେ ତିନି ଚାରିଟା ଆଇଟମ ନେଇ ଆସିକି ସେଥିରୁ ଟିକେ ଟିକେ ହାଲକା ହାଲକା ଖୁମ୍ପି ଦେଇକି ମୋ ମନଟାକୁ ବୁଝେଇଦେଲି। ଆଉ ଆପଣଙ୍କ ଆଡେ ଯଦି ଭୋଜି ହୁଏ, ତାହେଲେ ମତେ ଟିକେ ଇନଭାଇଟ୍ କରିଦେବେ। ବାକି ଆଜି ପାଇଁ ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ।